Hi guys, good morning, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ଏଠି ପାରାଦୀପ ମୁହାଣ ପାଖକୁ। ଏଠି ଦେଖନ୍ତୁ, ଦାନ୍ତ। ଆମ ଗ୍ୟାଙ୍ଗ ସବୁ ସେଠି ବସିଛନ୍ତି। ଏଇଟା ଆ ପଛଟା ହେଉଛି ସମୁଦ୍ର, ଢେଉ ମାଡ଼ କରୁଛି। ଏଇଟା ତ ଆମର ଏ ପଛଟା ହେଉଛି ପିକନିକ୍ ଫେସ୍। ଏଠି ସବୁ ଫେଷ୍ଟ ହେବ, ଆମର ବି ହେବ ଏଇଖା। ଆଉ ଦେଖନ୍ତୁ, ମୁଁ ସମୁଦ୍ରଟା ଦେଖାଉଛି ଚଢ଼ିକି ଉପରେ। କେଡ଼େ କେଡ଼େ ପଥର ବେ ଇଏ। ଏଇଠୁ ଆମର ଗୋଟେ ଶୋଇଛି ଏଠି, ବିଚିତ୍ର ଆମର ଭିଡ଼ିଓ କରୁଛି। ବିଚିତ୍ର, କାଲିର ମଜାଟା କେମିତି ନେଲୁ? କାଲିର ମଜାଟା କେମିତି ନେଲୁ?
ବହୁତ ବଢିଆ ନେଲି, ଏମିତି ଜୀବନରେ ସ୍ମୃତି ହେଇକି ରହିଲା।
ହଁ, ଆଉ କହୁଥିଲୁ ଆସିବୁନି ବୋଲି। କ'ଣ? କେଡ଼େ କେଡ଼େ ପଥର, ଯଦି ଗୋଡ଼ ଖସିବ କ'ଣ ହବ ବେ? ତଥାପି ରିସ୍କ ନେଇକି ଯିବା, ଭିଡ଼ିଓଟା କରିବା। ଆଉ ଦେଖ ଗ୍ୟାସ୍, ଦେଖନ୍ତୁ, ଏଟା ସକାଳ ଟାଇମ୍ କେଇଟା ହେଲା ଦେଖିଲୁ? ଟାଇମ୍ କେଇଟା ଦେଖେ। 6ଟା, 6ଟା ରାଇଟ୍, 6ଟା, ସକାଳ 6ଟା। ମାନେ ଆମେ ରାତି ଯାକ ବି ଏଇଠି ଅଛୁ। ରାତି ଯାକ ଟୋଟାଲି କୁଆଡ଼େ ଯାଇନୁ ଭାଇ। ଏଇ ପଥର ଉପରେ ଇଏ ଯେମିତି ଶୋଇଛି ଗୋଟେ ପିଲାଟା ଆମର, ଆମେ ସେମିତି ଶୋଇଛୁ ପଥର ଉପରେ। ଗାଡ଼ି ଫାଡ଼ି ଆମର ସବୁ ସେଠି ଥୁଆ ହେଇଥିଲା। ସେଠି ଦୀପକ ଭାଇ, ଅକ୍ଷୟ ଭାଇ ଆଉ ମଣ୍ଟୁ, ସୁଶାନ୍ତ ଭାଇ, ଏ ବିଚିତ୍ର। ଆଉ ଦେଖନ୍ତୁ ଲହଡ଼ି କେତେ ଜୋରେ ଆସୁଛି ଏକା ସକାଳ ଟାଇମ୍ଟା। ଆଉ ଗାଇସ୍, ଦେଖନ୍ତୁ କେତେ ଏଠି ଲହଡ଼ି ହେଉଛି ସକାଳଟା ବୋଲେ କି କୁହୁଡ଼ି ପଡ଼ୁଛି, କ୍ଲିୟର ଦେଖାଯାଉନି। ଆଉ ମଉସା ଯେଉଁ ଆସୁଛନ୍ତି ରାତି ଯାକ ମାଛ ଧରିଥିଲେ, ମାଛ ଧରିକି ଆସୁଛନ୍ତି। ଆଉ ଗ୍ୟାସ୍ ଦେଖନ୍ତୁ, ମାଛ ନାହିଁ କିଛି, ମାଛ ରଖିଛନ୍ତି, ମିଛରେ କହୁଥିବେ କାଳେ ଆମେ ନେଇଯିବୁ ବୋଲି। ସେଠି ବି ବହୁତ ଲୋକ ଅଛନ୍ତି। ଏଠି ମୁଁ ଜୁମ୍ କରି ଦେଖାଉଛି ଆଜ୍ଞା। ସେଠି ବି ମାଛ ଧରା ଚାଲିଛି ତାଙ୍କର। ଏଇଟା ଗୋଟେ ଲାଇଟ୍ ହାଉସ୍ ରୁମ୍ ଗୋଟେ। ଏଇ ଯେଉଁ ଦେଖୁଛନ୍ତି, ୟା ପଛପଟଟା ହେଉଛି ଘରର ପଛପଟା ମୁହାଣ। ଏଇଠି ସବୁ ଆମର ମହାନଦୀ ଯେଉଁ କାଠ ଯୋଡ଼ି ଏଇଠି ସବୁ ଲାଗିଛି ହେଲା, ନଦୀ ଆଡ଼କୁ ଏଇଠି ଲାଗିକି ଆ ଭିତରକୁ ଆଇଛି। ଆଉ ସେଠୁ ଆସିଛି କି ଏମିତି ଲାଗିଛି। ଆଉ ତୋର ଆଉଛି ବେ ବିଚିତ୍ର। ହଁ, ରାତି ଯାକ ଆମେ ଏଇଠି ମାନେ ଶୋଇଥାଉ ଜାଣିଥିବ। ଆଉ ଗୋଟେ କଥା, ଏଇ ପଛପଟେ ଦେଖୁଛନ୍ତି ଜଙ୍ଗଲଟା, କାଲି 2ଟା ରାତି ସୁଦ୍ଧା ଆମର ଏଠି ପିଲା ଶୋଇଛନ୍ତି ସବୁ। ମୁଁ କେବଳ ଆଉ ଜଣେ ଏଠି ବସିକି ମୋବାଇଲ, ମୁଁ ଏଠି ମୋବାଇଲ ଦେଖୁଛି, ଏଠି ଜଣେ ବସିକି ବସିଛି, ମୁଁ ମୋବାଇଲ ଦେଖୁଛି। ପଛପଟେ କି ବହୁତ ଜୋରେ କାନ୍ଦିଲା, ଖାଲି ଗୋଟେ ସ୍ତ୍ରୀ ଲୋକଟେ କାନ୍ଦିଲା ଭଳିଆ ଲାଗିଲା। ସେଠୁ ମୁଁ ଆସି ସମସ୍ତଙ୍କୁ କହିଲି, ଉଠିକି ଦେଖିଲୁ କେହି ନଥିଲେ, କିନ୍ତୁ କାନ୍ଦଟା କିନ୍ତୁ କାନ୍ଦିଲା ଜଣେ। ଆଉ ସେଠି ତ ଆମ ଦୀପକ ଭାଇ ବସିଛନ୍ତି ପୁରା, ଆଉ ଦେଖୁଥିବେ। ଆଉ ଏଠି ଦୀପକ ଭାଇ, ଏଠି ସୁଶାନ୍ତ ଭାଇ, ମଣ୍ଟୁ, ଆମ ଗାଡ଼ି ସବୁ ଥୁଆ ହେଇଛି। ଆଉ ଗାଇସ୍, ଆମେ ଆଜ୍ଞା ଯିବୁ ମାଛ ଫାଛ କିଣିବୁ, ଆଉ ଏଇ ଜଙ୍ଗଲ ଭିତରେ ଫିଷ୍ଟ ହବ। ଆଉ ଫିଷ୍ଟଟା କେମିତି କ'ଣ ହେଉଛି ସେଇଟା ବି ଦେଖେଇବି ଭିଡ଼ିଓରେ। ଆଉ ଦଣ୍ଡ ଆଇଲା। ହଁ, କ'ଣ?
ଅନଉନୁ।
ହଁ, ଏଇ ଦେଖ ଭିଡ଼ିଓ ଟିକେ ନା। ଯାହା କହ, ଜାଗାଟା କିନ୍ତୁ ମସ୍ତ ହେଇଛି ନା? ହଁ, ଏଇ ମଣ୍ଟୁ, ମଣ୍ଟୁ, ଜାଗାଟା ଭଲ ହେଇନି? ଫୁଟା ଗଳେଇ ଦେଇଥାନ୍ତୁ ଏକା। କ'ଣ ହେଇଥାନ୍ତା କହିଲୁ? ୟା ଭିତରେ ଯୋଉ ଗାଡ଼ ହେଇଛି, କେଡ଼େ କେଡ଼େ ପଥର, ଆଉ ତ ମୋବାଇଲ ମିଳିଥାନ୍ତା ତ।
ପାଣି ବୋତଲ ବା ଦିଟା ପଡିଛି।
ହଁ ବା, ପାଣି ବୋତଲ କାହାର ଦିଟା ପଡ଼ିଛି। ହଁ ବା, ସକାଳ ତ 6ଟା 10 ହେଲାଣି, ଆଉ ଦେଖି ପାରୁଥିବେ। ଆଉ ସୁଶାନ୍ତ ସେଠି ଖାଲି ହିସାବ କଲାଣି ବସିକି ଆମର। ତ ବେଡ଼ିଂ ବସ୍ତା ବାନ୍ଧିଲୁ ପ୍ରତାପ? ହଁ ବା, ଯିବା ମାଛ ଫାଛ ଦେଖିବା, କୋଉଠି ଭଲ ମାଛ ଆଣିବା ଟିକେ। ଆଉ ଆଡ଼େ କୁଆଡ଼େ ଯାଉଛୁ ବେ? ଗୋଡ଼ ଫୋଡ଼ ଖସିବ ଭାଇ।
ଦେଖୁଛୁ କୋଉଠି କଙ୍କଡ଼ା ଫଙ୍କଡ଼ା ଅଛି ଆଉ।
ଗୋଡ଼ ଫୋଡ଼ ଖସିବ। ହଁ, ନନା, କ'ଣ କହୁଛ?
ଆମର ପିକନିକ ହେଇଗଲା ନା ନାଇଁ? ଡିସେମ୍ବର ଖାଲି ମାଛ ଦେଖିକି ଆସିବା।
ଏଇ ତମେ ରୁହ। ଏଇ ତୁ ହେଲେ ଗାଡି ଗୁଡ଼ା ସକରା।
କିଏ?
ବ୍ୟାଗ ଖେଳ ରଖୁନୁ।
କୋଉଠି ରଖିବି?
ଏଇ ରଖୁନୁ।
ଆଉ କିଏ ରହିବ?
ସମସ୍ତେ ରହିବେ, ଆମେ ଇଏ ଚାରି ଜଣ, ତିନି ଜଣ ତ ଯିବା ଆଉ।
ତୁ ଯିବୁନୁ?
ଆଉ ଭିଡ଼ିଓଟା ହବ, ମୁଁ ଯିବିନି କେମିତି?
ତୁ ଏଇଠି ଥା, ଆମେ ବ୍ୟାଗ ରହିଲା, ଏଇଠିକି ଆସୁନୁ, ସେ ବ୍ୟାଗଟା ନେଇ ଏଇଠି।
ହଁ, ଜଣେ ଟିକେ ରୁହ। ଗ୍ୟାସ୍, ଆମେ ଯାଉଛୁ ଏକା ମାଛ ପାଇଁ ଆଉ।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା, ବୁଝିଲୁ? କେଡ଼ି କେଡ଼ି ସାଇଜ କଙ୍କଡ଼ା ପୁରା।
ଦେଶୀ କଙ୍କଡ଼ା। ହଉ।
ଗ୍ୟାସ୍, ଆମେ ମାଛ ଗୋଦାମ ଉପରେ ଆଇଛୁ ହେଲା। ପାରାଦୀପରେ ଏଇଟା ହେଉଛି ମାଛ ଭଣ୍ଡାର, ଏଇଟା ଦେଖିପାରୁଥିବେ। ଆମେ ତା ଭିତରକୁ ଯିବୁ, ଦେଖିବୁ ମାଛ ସବୁ କେମିତି କ'ଣ ଅଛି। ଆଉ ଗ୍ୟାସ୍, ଦେଖିପାରୁଥିବେ ମାଛ। କଙ୍କଡ଼ିସ୍, ଏଇଟା କଙ୍କଡ଼ିସ୍, ଏଠି କଙ୍କଡ଼ିସ୍, ସେଠି ବଢ଼ିଆ କଙ୍କଡ଼ିସ୍ ଅଛି। ଏ ଦେଖନ୍ତୁ ତ, ଏଠି ସବୁ ମାନେ ବୋଟ୍ ସବୁ ଲାଗୁଛି ତାଙ୍କର, ମାଛ ବୋଟ୍। ମାଛ ବୋଟ୍ ଏଠି ରହିକି ମାଛ ଏଠି ଅଲୋଡ଼ ହେଉଛି, ଦେଖିପାରୁଥିବେ। ଏ ଯୋଉ ମାଛ ବୋଟ୍ ସବୁ ଥୁଆ ହେଇଛି। ଏ ଶୁଖୁଆ ଶୁଖୁଛି ନା କ'ଣ? ହଁ, ଏ ଶୁଖୁଆ ସବୁ ନ, ଶୁଖୁଆ ଶୁଖୁଛି ନ? ହଁ, ଗାଇସ୍, ଦେଖିପାରୁଥିବେ ଶୁଖୁଆ କେମିତି ସବୁ ଶୁଖୁଛି। ଆଉ ସେଠି ଶୁଖୁଆ କେତେ କେତେ ଶୁଖୁଛି।
ଆଜ୍ଞା, ଆଜି ଏବେ ମାଛ ସବୁ ଅଲୋଡ଼ ହେଲାଣି। ଏ ମାଛର ଶୁଖୁଆ।
ଏଇଟା କୋଉ ମାଛ? ନାଲି ପୋଳା?
ସମୁଦ୍ର ଶୁଖୁଆ ହୁଏ ମାଛ, ଜାଣିପାରୁନ ପୁରା।
ହଁ, ଏଇଟା ଶୁଖୁଆ। ହଁ, ଏଗୁଡ଼ା ଶୁଖୁଆ ପାଇଁ ନୁହଁ?
ଖାଇଲା ମାଛ।
ସେଠି ଶୁଖୁଆ। ଆ ଭିତରେ ଖାଲି ଭାଇ ମାଛ, ଖାଲି ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ଗଦା ହେଇଛି ଟୋଟାଲି। ଦେଖୁ, ତା ଭିତରେ ଖାଲି ମାଛ। ଦେଖନ୍ତୁ ଗାଇସ୍, ଟୋଟାଲି ଏସବୁ ଦେଖୁଛନ୍ତି, ଏଇଟା ହେଉଛି ଆମର କ'ଣ କହିଲେ ଏଇଟା ହେଉଛି କୁହା ଏଇ ଯେଉଁଟା ଆମର ମୁହାଣ, ଦେଖାଯାଉନି, ଲାଇଟ୍ ହେଉଛି, କ୍ୟାମେରା ଠିକ୍ସେ ଆସୁନି, ହେଲା କି? ଏଇଟା ହେଉଛି ମୁହାଣ। ମୁହାଣ କାଟିକି ଆ ଭିତରେ ଆସିଛି ଏଇଟା। ଆ ଭିତରେ ସ୍ୱତନ୍ତ୍ର ମାଛ ବୋଟ ସବୁ ରହିଛି। ଆଉ ସେପଟକୁ ଆମ ସମୁଦ୍ରଟା। ଆଉ ଏଇଟା ଗୋଟେ ସାଇଡ଼୍ ଗୋଟେ ଆସିଛି ଗୋଟେ ମୁହାଣ ଗୋଟେ।
ନଈ ମୁହାଣ।
ନଈ ମୁହାଣ ଏଇଟା। ଆଉ ଏଇଟା ହେଉଛି ନଈ ମୁହାଣ। ଆମର ଯେତିକି ନଈ ସବୁ ଏଇଠି ଲାଗିଛି ସୁଶାନ୍ତ।
ଆସିଲା ଆଉ।
ଏ ଆଇଲା ଆଉ ଗୋଟେ। ଗାଇସ୍, ଦେଖନ୍ତୁ, ଆଉ ଗୋଟେ ଆସିଲା ଏଇଠି ଦେଖନ୍ତୁ। ମାଛ ଗଦା ହେଇଛି ନା ରେ? ହଁ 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 ବା, ଶୁଖୁଆ ମାନେ ଶୁଖୁଆକୁ ଘର କରିଦେଇଛନ୍ତି। ଶୁଖୁଆ ପାଲ ବି ପକେଇବାକୁ ପଡ଼ିବନି ନା? ନା, ପାଲ ପକେଇବାକୁ ପଡ଼ିବ, ଦେଖିଲ।
ଆଉ ଖରାରେ ଶୁଖୁଛି ଆଉ।
ଗାଇସ୍, ଦେଖୁ ତ, ଏଇ ପୁରା ମାନେ ଯୋଉଟା ଦେଖୁଛନ୍ତି ଧଳା, ଏଇଟା ଶୁଖୁଆ, ମାନେ ଖଞ୍ଜା ହେଇଛି, ଶୁଖା ହେଇଛି। ମାନେ ଏଇଟା ପାଲ ପଡ଼ିବା ପଡ଼ିବନି, ଶୁଖୁଆ ହେଇଛି। ନା କ'ଣ କହୁନ? କିଛି କହିବନି? ଦାଦା କିଛି କହି ଶିଖିନ। ଆଉ ସେଥିରେ ମାଛ ଲୋଡ଼ ହେଇକି ଆଇଥିବ ନୁହଁ?
ହଁ, ମାଛ ଫୁଲ ହେଇଥିବ।
ହଁ ବା, ହଁ ବା, ଦେଖନ୍ତୁ ଭାଇନା, ଇଏ ଟୋଟାଲି ଚୁଙ୍ଗୁଡ଼ି ନା, ଗୋଟେ ନାଲିଆ, ଗୋଟେ କ'ଣ ଧଳା। ଆମ ଆଙ୍କ ସହିତ ଗଲେ ହବନି ମାଛ ଫାଛ ଧରିବାକୁ ସମୁଦ୍ର ଭିତରକୁ ମଣ୍ଟୁ? ହାଁ ନା, କ'ଣ କହୁଛୁ? ପାରିବାନି?
ଗଲେ ହବ, କିନ୍ତୁ ଆସିବୁ 10 ଦିନ।
10 ଦିନ, ମାସେ, 10 ଦିନ ତ କମ୍ କହୁଛୁ। ହାଁ, କିଏ?
7 ଦିନ ପରେ ଆଉଛନ୍ତି।
7 ଦିନ, 10 ଦିନ ସବୁ ଦେଖେଇକି ଆଙ୍କର ଟାର୍ଗେଟ୍ ଫୁଲ୍ ହେଇଗଲେ କମ୍ ଦିନରେ ପଳେଇ ଆସିବେ। ଯଦି ଗୋଟେ ଦିନରେ ତାଙ୍କ ଟାର୍ଗେଟ୍ ଫୁଲ୍ ହେଇଯିବ, ପଳେଇ ଆସିବେ। ଆଉ କ'ଣ ମାସ ମାସ ତା ଭିତରେ କ'ଣ କରିବେ? ସୁଶାନ୍ତ ଭାଇ, ଆମର ଜାହାଜରୁ ନମ୍ବର ଅଛି ନୁହଁ? ହଁ, ଗାଡ଼ି ନମ୍ବର ଭଳିଆ ଜାହାଜରେ ବି ଅଛି ନୁହଁ? ସେ ବି ଆମର ଜାହାଜ ନମ୍ବରଟା ଦେଖନ୍ତୁ ଗ୍ୟାସ୍। ଗୋଟେ ହଳଦିଆ ଆମ ବୋଟ୍ ଯାଉଛି ମାଛ ଧରିବାକୁ। ଗୋଟେ ଅଲରେଡ଼ି ମାଛ ଧରିକି ଆଇଲା ନୁହଁ? ଏ ପୁରା ମାଛ ଭର୍ତ୍ତି କରିକି ଆଇଥିବେ ପୁରା ତଳ। ଏ ଯେଉଁ ତଳଟା ଦେଖୁନୁ, ତା ଭିତରେ ସବୁ କ'ଣ କହିଲେ ଆଇସ୍ ସିଷ୍ଟମ୍ ସବୁ ଅଛି, ହେଲା। ତା ଭିତରେ ସବୁ ମାଛ ପୁରା ରହିବ ମାସ ମାସ, ତା ଭିତରେ କିଛି ବି ହେବନି। ଆଉ ତା ଭିତରେ ସବୁ ଅଲ୍ ସିଷ୍ଟମ୍ ତାଙ୍କର ଅଛି ନା, ଆଉ ସେମିତି। ଏ ସେଠି କୋଉଠି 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 ମାଛ ଧରୁଛନ୍ତି? ହଁ, ସେଠି। ଭାରି ନିଶା ତୋର ନୁହଁ?
ମାଛ ମାଛ ଅଛି।
ମାଛ ଫାଛ କି ଧରୁନୁ? ହବ, ମୁଁ ଦେଖିଛି।
ଏ କି ମାଛ?
ଦେଖିଲି ଦେଖିଲି, ଖେଳିଲି। ଖୋରାଣ୍ଡ, ଏଇଟା ଖୋରାଣ୍ଡ।
କେତେ ଟଙ୍କା?
କିଲୋ 300।
ଖୋରାଣ୍ଡ ନୁହଁ?
ଖୋରାଣ୍ଡ କି ମାଛ?
ଖୋରାଣ୍ଡ ମୁଁ ନାଁ ଶୁଣିଥିଲି।
ତୁ ଯିବେ ତୁ ମିଳୁନ।
ଏ ବଡ଼ କଣ୍ଟା ତାର।
ଗୋଟିଏ ଘଣ୍ଟା ମାଛ ଅଛି।
ଗୋଟେ ଘଣ୍ଟା ନା?
ଭଙ୍ଗା କି ମାଛଟା ଏଇଟା?
ଖୋରାଣ୍ଡ।
ଖୋରାଣ୍ଡ।
ଖୋରାଣ୍ଡ ମାଛ। ପିଲାପିଆ ପିରାନା ମାଛ।
ଏଠିକି ଆସୁନ, ଦେଖିବ ମାଛ, ଭଲ ମାଛ ଅଛି ଓଟା, ଖୋରାଣ୍ଟ ମାଛ।
ଖୋରାଣ୍ଡ, ହାଇ ଖୋରାଣ୍ଡ।
ପୁରା ନୁହେଁ, ତେଲପିଆଟା।
ତେଲପିଆ।
ତିଲାପିଆର ଏଇଟା ହଉଛି
ଏ ମାଛ ବଡ଼ ପାଟି ବୋବେଇବ ବୋଧେ ଜାଣି ହଉଛି।
ପାଟି ଟେଷ୍ଟ।
ସମୁଦ୍ର ମାଛଟା ଏଇଟା।
ଟେଷ୍ଟ ଲାଗିବ।
ନା?
ସମୁଦ୍ର ମାଛ।
କେଟେ କେଟେ ଆଖି ମାଛର। ଏଟା କି ମାଛ ହୁଏ?
କୁମୁଟି ମାଛ।
କୁମୁଟି, କୁମୁଟି ଆଉ କିଏ ଖାଉ ତ? ମତେ ଭାରି ଅବାଗିଆ ଲାଗୁଛି ଦେଖିଲା ବେଳକୁ। ଏଟା ସବୁ ଏଇଠି କେଜାଣି ମାଛ।
ଖାଇ ନିଅନ୍ତୁ।
ନା।
ଆଚ୍ଛା, ବାହାରକୁ ଯାଉଛି ନା, ବାହାରକୁ ଯାଉଛି।
ହଁ, ଏଠି ସିନା ଏତିକି। ନାଇଁ, ଥବ ଯଦି ଦିଅ।
ଚୁଙ୍ଗୁଡ଼ି ଏଇଠି ଅଛି ବୁଝିଲୁ, କିନ୍ତୁ 11ଟା ବେଳେ ବାହାରିବ।
11ଟା ବେଳକୁ ବାହାରିବ। ସିଷ୍ଟମ୍ ଯାହା ରଖିଛନ୍ତି ଆଉ। ଗୁମୁଟି ମାଛ ନା ଗୁମୁଟି? ଆଜ୍ଞା, ମାଛ ନା ସବୁ କ'ଣ?
କୁମୁଟି।
କୁମୁଟି, କୁମୁଟି। ସେଠି ଯେଉଁ ମାଛଟା ଦେଖିଲେ, ଏଇଟା କ'ଣ?
କୁରାଣ୍ଟ।
କୁରାଣ୍ଟ। ଗ୍ୟାସ୍ ଆମର ମାଛ ଫାଛ କଙ୍କଡ଼ା ଫଙ୍କଡ଼ା ସବୁ କିଣା ହେଇଗଲା। ଆଜ୍ଞା, ଯିବୁ ଦେଶୀ କୁକୁଡ଼ା କିଣିବା ପାଇଁ। ତା ଭିତରେ ତ ଫିଷ୍ଟ ହେଲା ବେଳେ ଦେଖିବେ ଆଉ। ଆବେ, ମୋ ବ୍ୟାଗ୍ ହେଲମେଟ୍ ଆଣ ରେ।
କାଲି ଯୋଉଭଳିଆ ଆଉଥିଲେ, କାଲି ଭିଡ଼ିଓ କରିଥିଲେ, ଭଲ ଲାଇକ୍ ହେଇଥାନ୍ତା ନା?
ଭଲ ଲୋକ ସବୁ ଆଇଲେଣି ଏଇଠି ସବୁ ବୁଲିବାକୁ ସବୁ, ଦେଖନ୍ତୁ।
ଏକ୍ସରସାଇଜ କରୁଛନ୍ତି।
କାହିଁକି ଓ।
ସମୁଦ୍ର କୂଳରେ ଏକ୍ସରସାଇଜ କରିବାଟା ଅଲଗା ପ୍ରକାର ଗୋଟେ ମଜା।
ହୁଁ। ଓ, ହେଇଗଲା ଆଉ କଣ, ହେଇଗଲା ଆଉ କଣ?
ଫୁଲିଲାଣି ପୁରା ଭାଇ ସେଠି।
କହିବୁ କହିବୁ। ମାଛ ଆସିସାରିଲୁଣୁ?
ମାଛ ଭଜା ସରିଲାଣି।
ଆଁ, ଏଟା କ'ଣ ଭାବୁଛୁ? କଙ୍କଡ଼ି? ଏଟା କଙ୍କଡ଼ା ଭାଇ, ଭଜା କଙ୍କଡ଼ା।
ଆଉ କହୁନୁ ଜିଅନ୍ତା କଙ୍କଡ଼ା ସେକରେ।
ହୁଁ?
ଜିଅନ୍ତା କଙ୍କଡ଼ା।
ସେଠି ଯୋଉ ଠିଆ ହେଇଛି ଜିଅନ୍ତା କଙ୍କଡ଼ା।
ଗାଈ ସବୁ ଗୋଟା ଗୋଟା କଙ୍କଡ଼ା ଖାଉଚିନି, ଆମେ ଗୋଟା ଖାଇବୁ, ଦେଖିବେ କୋଳା ହଉଛି।
କଙ୍କଡ଼ା ଖାଇସ୍?
ଖିଆ ହଉଛି।
ତୁ କଙ୍କଡ଼ା ଖାଇସ୍?
କଙ୍କଡ଼ା ଖାଇସ୍।
ଗାଇସ୍, ଆମର ଆଜ୍ଞା ମାଛ ଭଜା ସରି, କଙ୍କଡ଼ା ସରିକି ଏଠି ତ ଆମର ମାଛ ଭଜା, ଏଠି ଚିକେନ୍ କଷା ଚାଲିଛି। ଆଉ ମିସ୍ତ୍ରୀ ବିଜେନ୍ଦ୍ର, ଆଉ ହେଡ଼୍ ମିସ୍ତ୍ରୀ ଆମର ଇଏ। ଆଉ
ଲୁଣ ପକଉଛନ୍ତି ଗାଇସ୍, ଲୁଣ ପକଉଛନ୍ତି।
ହେଡ଼୍ ମିସ୍ତ୍ରୀ ଲୁଣ ପକାଉଛନ୍ତି ଆଉ ତାଙ୍କ ହେଲ୍ପର ଚଲାଉଛନ୍ତି ଆଉ ଘାଣ୍ଟୁଛନ୍ତି। ଆଉ ଏ ତ ମାଛ ଫ୍ରାଏ ହେଇକି ଅଛି। ଆଉ
ଗାଣ୍ଡି ଫୁଟି ଆମ।
ଏ କ'ଣ କି ଆଁ?
ଭାଷାଟା କାଟିଦେବ।
ଏଇ କଙ୍କଡ଼ାଟା କରିଦେଲୁନୁ।
ଗାଇସ୍, ଏବେ ଚିକେନ୍ କଷା ଚାଲିଛି ଆମର। କଙ୍କଡ଼ା ବି ଆମର ସରିଲାଣି, ସେପଟ ଟପରେ ଅଛି। ମାଛ ଫ୍ରାଏ ସରିଛି, ଏଠି ଚିକେନ୍ କଷା ଚାଲିଛି।
ଏ ଆଉ କ'ଣ ମସଲା ପକେଇବୁ ଏଥିରେ?
ମସଲା ଆଉ କ'ଣ ପଡ଼ିବ? ଆଉ ପଡ଼ିବ ନା ଆଉ।
ଚିକେନ ମସଲା ପକା, ଚିକେନ ଧୋଇ ଧୋ ଧୋ ଧୋ।
ତା ପଛଟା ଧୁଅ, ପଛଟା ଧୁଅ।
ହାଏ ଗାଇସ୍।
ଗାଇସ୍ ନା କ'ଣ?
ଏଇଟା ତ ଆମ ପିଣ୍ଡି, ଆଉ ପିଣ୍ଡି ଉପରେ ଚାଲିଛି ଆଉ ଫିଷ୍ଟ ଆଉ।
ଭାଇ, ହଁ ଭାଇ।
ଗ୍ୟାସ୍, ଆମର ଏକା ଭୋଜି ଫୋଜି ସବୁ ସରିଲା, ଫିଷ୍ଟ ସରିଲା। ଆମେ ଏକା ଚାଲୁ ଏକା କଟକ ଆଉ। ସବୁ ରେଡ଼ି ହେଲୁଣୁ, କଟକ ପଳେଇବୁ। ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ରହୁଛୁ, ନମସ୍କାର।